ନଜର ପକାଇବା ବଡ଼ ଖବର ଉପରେ। ନିଟ୍କୁ ନେଇ ଏ ଖବର। ନିଟ୍ ପେପର ଲିକ୍ ମାମଲାରେ ପାଟନାରୁ 2 ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ମନୀଷ ପ୍ରକାଶ ଏବଂ ଆଶୁତୋଷଙ୍କୁ ଗିରଫ କଲା ସିବିଆଇ। ମାମଲାକୁ ହାତକୁ ନେବା ପରେ ସିବିଆଇର ପ୍ରଥମ ଗିରଫଦାରୀ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ମନୀଷ ପ୍ରକାଶ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ବୁକ୍ କରାଯାଇଥିଲା ପ୍ଲେ ସ୍କୁଲ। ଇଏ ବଡ଼ ଖବର। ନିଟ୍ ପେପର ସ୍କାମ୍ ମାମଲାରେ 2 ଜଣଙ୍କୁ ଗିରଫ କରିଛି ସିବିଆଇ, ମନୀଷ ଏବଂ ଆଶୁତୋଷ। ସିବିଆଇ ଯେତେବେଳେ ତଦନ୍ତ କରୁଥିଲା, ଯେତେବେଳେ ମାମଲାକୁ ହାତକୁ ନେଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ହେଉଛି ପ୍ରଥମ ଗିରଫଦାରୀ ସିବିଆଇର। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରିଥିଲା ମନୀଷ ପ୍ରକାଶ ଏବଂ ପରୀକ୍ଷାର୍ଥୀମାନେ ସେଠାରେ ରହିଥାନ୍ତେ ଏବଂ ପରୀକ୍ଷାର୍ଥୀଙ୍କ ରହିବା ପାଇଁ ବୁକ୍ କରାଯାଇଥିଲା ପ୍ଲେ ସ୍କୁଲ। ଇଏ ବଡ଼ ଖବର। ଆପଣ ଜାଣିଥିବେ, ଗତକାଲି ଯେତେବେଳେ ସିବିଆଇ ହାତରେ ଦରପୋଡ଼ା ପ୍ରଶ୍ନପତ୍ର, ବୁକଲେଟ୍, ପୋଷ୍ଟ ଡେଟେଡ୍ ଚେକ୍ ଲାଗିଥିଲା, ତା ପରବର୍ତ୍ତୀ ସମୟରେ ସିବିଆଇ ଆହୁରି ତଦନ୍ତ କରିଥିଲା। ପାଟନାରୁ ଇଏ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଇଏ 2 ଅଭିଯୁକ୍ତଙ୍କ ଠାରୁ ତେବେ ସିବିଆଇ ତଦନ୍ତ କରିବା ପରେ ପରେ ଇଏ ହେଉଛି ପ୍ରଥମ ଗିରଫଦାରୀ। 2 ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ପରୀକ୍ଷାର୍ଥୀଙ୍କ ପାଇଁ ପ୍ଲେ ସ୍କୁଲ ବୁକ୍ କରାଯାଇଥିଲା। ପରୀକ୍ଷାର୍ଥୀମାନେ ସେଇ ପ୍ଲେ ସ୍କୁଲରେ ରହିଥାନ୍ତେ ଯେଉଁଠି ବୁକ୍ ହୋଇଥିଲା ପରୀକ୍ଷାର୍ଥୀଙ୍କ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଧରାପଡ଼ିଛନ୍ତି ଏ 2 ଜଣ। ନିଟ୍ ପେପର ଲିକ୍ ମାମଲାରେ 2 ଜଣଙ୍କୁ ଗିରଫ କରିଛି ସିବିଆଇ। ଇଏ ବଡ଼ ଖବର। ଯେତେବେଳେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆସିଲା କି ନିହାତି କୋଉଭଳି ପରିସ୍ଥିତିରେ ବିଜେନ୍ଦ୍ର ଗୁପ୍ତାର ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଲା କି କେମିତି ଇଏ କାରବାର ଚାଲିଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପିଲାଙ୍କଠାରୁ 20-30 ଲକ୍ଷ ଟଙ୍କା ନିଆଯାଇଥିଲା ଏବଂ 200ରୁ 300 କୋଟିର ସ୍କାମ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସିବିଆଇ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଯାଇଥିଲା, ତଦନ୍ତ ମଧ୍ୟ କରିଥିଲା ଏବଂ ତଥ୍ୟ ପ୍ରମାଣ ସହ 2000 ପୃଷ୍ଠାର ରିପୋର୍ଟ ମଧ୍ୟ ଦାଖଲ କରାଯାଇଥିଲା।